ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଫାର୍ଷ୍ଟ ନ୍ୟୁଜ୍ଟି ହେଉଛି, ଅନଲାଇନ୍ ପାଠପଢ଼ାର ଯାଞ୍ଚ ପାଇଁ ଟାସ୍କ ଫୋର୍ସ ଗଠିତ ହେଇଛି। ତ ଆପଣଙ୍କର ଜାଣିଛନ୍ତି, କରୋନା ମହାମାରୀ ପାଇଁ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ତ ବନ୍ଦ ରହିଥିବା ସମୟରେ ଅନଲାଇନ୍ ଜରିଆରେ ପିଲାଙ୍କୁ ପାଠପଢ଼ା ହେଉଛି। ତ ଏହାକୁ ଅନୁଧ୍ୟାନ କରିବାକୁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି, ଯେଉଁଥିରେ ଆପଣଙ୍କର ସ୍କୁଲ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ବୈଷୟିକ ଶିକ୍ଷା ବିଭାଗ ସାମିଲ ହୋଇଛନ୍ତି। ତ ଅନୁଧ୍ୟାନ ପାଇଁ ଛଅଟି ସବ୍ କମିଟି ଆପଣଙ୍କର ଗଠନ କରାଯାଇଛି। ତ ସେମାନେ ରିପୋର୍ଟ ଦେବା ପରେ ଏହାର ପ୍ରଚଳନ ନେଇ ନିଷ୍ପତ୍ତି ନିଆଯିବ ବୋଲି ଯାହା ସୂଚନା ମିଳିଛି। ସେହିପରି ରାଜ୍ୟରେ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ କେତେ ପାଠ ପଢ଼ାଇଛନ୍ତି, ସେପ୍ଟେମ୍ବର ମାସ ଶେଷ ସପ୍ତାହରେ କେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମୁଖ୍ୟାଳୟରେ ନଥିଲେ, କେଉଁମାନେ ଅନଲାଇନରେ କ୍ଲାସ୍ ନେଇନାହାନ୍ତି, ପିଲାଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ମାଧ୍ୟମରେ ପାଠ ପଢ଼ା ଯାଇଛି କି ନା ନାହିଁ, ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ସର୍ବନିମ୍ନ 20 ଜଣ ପିଲାଙ୍କୁ ଫୋନ୍ କରି ଦୂରଦର୍ଶନ କିମ୍ବା ମଧୁ ଆପ୍ରେ ପାଠପଢ଼ା ସମ୍ପର୍କରେ ପଚାରି ବୁଝିଛନ୍ତି କି ନାହିଁ, ତାର ତଥ୍ୟ ମଧ୍ୟ ରାଜ୍ୟ ସରକାର ମଗାଇଛନ୍ତି ବୋଲି ଶ୍ରୀ ମିଶ୍ର କହିଛନ୍ତି। ତାପରେ ଦେଖନ୍ତୁ, ନେକ୍ସଟ ଲେଟରଟି ହେଉଛି କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବାରେ ବିଳମ୍ବ ଅଭିଯୋଗ। ତ ଗଞ୍ଜାମ ଜିଲ୍ଲାରେ 2013ରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବାରେ ବିଳମ୍ବ କରାଯାଉଥିବା ଅଭିଯୋଗ ହୋଇଛି। 6 ବର୍ଷ ପରେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯିବା ନିଯୁକ୍ତି ନିୟମ ରହିଥିବା ବେଳେ ବର୍ତ୍ତମାନ 10 ମାସରୁ ଅଧିକ ସମୟ ଅତିକ୍ରାନ୍ତ କରିସାରିଥିଲେ ମଧ୍ୟ 2013 ମସିହାରେ ନିଯୁକ୍ତ କନିଷ୍ଠ ଶିକ୍ଷକମାନଙ୍କୁ ଆଜି ପର୍ଯ୍ୟନ୍ତ ନିୟମିତ ଶିକ୍ଷକ ରୂପେ ପଦୋନ୍ନତି କରାଯାଇ ନାହିଁ ବୋଲି କବି ସୂର୍ଯ୍ୟନଗର ବ୍ଲକର କନିଷ୍ଠ ଶିକ୍ଷକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନେକ ଥର କନିଷ୍ଠ ଶିକ୍ଷକ ଏବଂ ଗଞ୍ଜାମ ଜିଲ୍ଲା ଶିକ୍ଷକ ସଂଘ ପକ୍ଷରୁ ବାରମ୍ବାର ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ କରି ଆସୁଥିଲେ ମଧ୍ୟ ଜିଲ୍ଲା ଶିକ୍ଷାଧିକାରୀ କୋଭିଡ-19 ଏବଂ ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ଗ୍ରେଡେସନ୍ ଆଳ ଦେଖାଇ ଦିନ ଗଡ଼ାଇ ଚାଲିଛନ୍ତି। ବର୍ତ୍ତମାନ ଜିଲ୍ଲାରେ କରୋନା ସ୍ଥିତିରେ ସୁଧାର ଆସିଥିଲେ ମଧ୍ୟ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଜିଲ୍ଲାର ଶିକ୍ଷକମାନେ ସ୍ୱଳ୍ପ ଦରମାରେ ଦୀର୍ଘ 7 ବର୍ଷ ଧରି ବହୁ ଅଭାବ ଅନଟନରେ ନିଜର ପରିବାର ପ୍ରତିପୋଷଣ କରି ଆସୁଛନ୍ତି। ଏଣୁ ଜିଲ୍ଲା ଶିକ୍ଷାଧିକାରୀ ଏହି କନିଷ୍ଠ ଶିକ୍ଷକମାନଙ୍କ ଅଭାବ ଅସୁବିଧାକୁ ବିଚାରକୁ ନେଇ ତୁରନ୍ତ ଏମାନଙ୍କୁ ନିୟମିତ କରିବା ପାଇଁ ଦାବି ହୋଇଛି। ତାପରେ ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ଟି ରହିଛି ରେଡ଼ିଓ ପାଠଶାଳା। ତ ବ୍ରଡକାଷ୍ଟିଂର ସିଡ୍ୟୁଲ୍ ଆସିଯାଇଛି ଆପଣଙ୍କର, 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସିଡ୍ୟୁଲ୍ ଆସିଯାଇଛି। ତ ଦେଖନ୍ତୁ, ଏପିସୋଡ଼ 11, 12 ତାରିଖ ଦିନ ଆପଣଙ୍କର ଏପିସୋଡ଼ 11, ଯେଉଁଟା ମଣ୍ଡେ ଆପଣଙ୍କର ବ୍ରଡକାଷ୍ଟିଂ ହେବ। ତ କ୍ଲାସ୍ 1ର ହସ ଖେଳ ପାର୍ଟ 1, ରଜ ଦୋଳି ପାର୍ଟ 1 ଟପିକ୍ ହେଉଛି। ସେହିଭଳି କ୍ଲାସ୍ ଫିଫ୍ଥର ଆପଣଙ୍କର ସାହିତ୍ୟ, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତ କେତେ ଟାଇମ୍ ଆପଣଙ୍କର? 10ଟାରୁ 10ଟା 15। ଏଇଭଳି ଆପଣଙ୍କର ସମସ୍ତ କ୍ଲାସ୍ର ସିଡ୍ୟୁଲ୍ ଆସିଯାଇଛି। ତ ଏଇଟାକୁ ସ୍କ୍ରିନସଟ୍ ମାରି ଦେଖିନିଅନ୍ତୁ। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଶିକ୍ଷକଙ୍କୁ ଗଣଶିକ୍ଷା ବିଭାଗର ଲଗାମ, ମୁଖ୍ୟାଳୟ ଛାଡ଼ିଲେ କାର୍ଯ୍ୟାନୁଷ୍ଠାନ। କୋଭିଡ-19କୁ ନେଇ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ବିଦ୍ୟାଳୟ ବନ୍ଦ ରହିଛି। ହଜାର ହଜାର ଶିକ୍ଷକ କୋଭିଡ କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ଲକ୍ଷାଧିକ ଶିକ୍ଷକ ଯାହା ଯେ ଯାହା କାର୍ଯ୍ୟରେ ଲାଗିଛନ୍ତି। କେଉଁଠି ଶିକ୍ଷକମାନେ ବେପାର ବାଣିଜ୍ୟରେ ମାତିଛନ୍ତି ତ ଆଉ କେଉଁଠି ଶିକ୍ଷକ ସିଧାସଳଖ ରାଜନୀତି କରୁଥିବାର ଅଭିଯୋଗ ସରକାରଙ୍କ ହସ୍ତଗତ ହେଇଛି। ଏଭଳି କେତେକ ଅଭିଯୋଗକୁ ଆଧାର କରି ଗଣଶିକ୍ଷା ବିଭାଗ ତତ୍ପରତା ଦେଖାଇଛି। ଏଣିକି କୌଣସି ଶିକ୍ଷକ ଯେଭଳି ମୁଖ୍ୟାଳୟ ଛାଡ଼ି ବାହାରେ ନ ବୁଲିବେ ଏବଂ ବିଦ୍ୟାଳୟ ଭିତ୍ତିଭୂମିର ଦାୟିତ୍ୱ ନେବେ, ସେ ନେଇ ଗଣଶିକ୍ଷା ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ତାଗିଦା କରାଇଛନ୍ତି। ତାପରେ ଆପଣଙ୍କର ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, 14 ବିଏଡ଼୍ କଲେଜରେ ଝୁଲିଲା ତାଲା। ଗତ ମାସରୁ ରାଜ୍ୟ ସରକାର 2 ବର୍ଷିଆ ବିଏଡ଼୍ ପାଠ୍ୟକ୍ରମରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତ ସରକାରଙ୍କ ବିଜ୍ଞପ୍ତି ପରେ ରାଜ୍ୟବ୍ୟାପୀ ଛାତ୍ରଛାତ୍ରୀମାନେ ଆବେଦନ କରୁଥିବା ବେଳେ ନିଜର ଭବିଷ୍ୟତକୁ ନେଇ ସନ୍ଦିହାନ ଅବସ୍ଥାରେ ଅଛନ୍ତି। କାରଣ ଚଳିତ ବର୍ଷଠାରୁ ରାଜ୍ୟରେ 14ଟି ବିଏଡ଼୍ କଲେଜକୁ ବନ୍ଦ କରିଦିଆଯାଇଛି, ଯେଉଁଥିରେ ପ୍ରାୟ 1000 ସିଟ୍ ରହିଥିଲା। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟର ଆଗଧାଡ଼ିରେ ଥିବା ବିଏଡ୍ କଲେଜ ଗୁଡ଼ିକ ଏହି ତାଲିକାରେ ରହୁଥିବା ବେଳେ ଆଉ ମାତ୍ର ଛଅଟି କଲେଜରେ ନାମ ଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଛଅଟି ଷ୍ଟେଟ୍ ବିଏଡ୍ କଲେଜରେ ମାତ୍ର 250ଟି ସିଟ୍ ଥିବାବେଳେ ଅନ୍ୟାନ୍ୟ କଲେଜ ଗୁଡ଼ିକର ସେଲ୍ଫ ଫାଇନାନ୍ସ କୋର୍ସରେ 600ଟି ସିଟ୍ ରହିଛି। ତ ଆପଣଙ୍କର ଦେଖନ୍ତୁ, 250ଟି ସିଟ୍ ପାଇଁ ଆବେଦନ କରିଛନ୍ତି 53,000 ପିଲା। ସେଲ୍ଫ ଫାଇନାନ୍ସରେ ଥିବା 600 ସିଟ୍ରେ ନାମ ଲେଖା ହେବ। ରାଜ୍ୟରେ ଏକମାତ୍ର ମହିଳା ବିଏଡ୍ କଲେଜ ନଳିନୀ ଦେବୀ ବି ବନ୍ଦ ହେଲା। ତାପରେ ସେଇଭଳି ଆପଣଙ୍କର ନେକ୍ସଟ ନ୍ୟୁଜ୍ଟି ହେଉଛି, +3 ଆଡ଼ମିସନ୍ ଆପଣଙ୍କର ଅକ୍ଟୋବର 17 ଯାଏଁ ବଢ଼ାଯାଇଛି। ଯେଉଁ ଆପଣଙ୍କର ଫାଷ୍ଟ ସିଲେକ୍ସନରେ ଯେଉଁମାନେ ବିବେଚିତ ହୋଇଥିଲେ, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ଯେଉଁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ +3 ପ୍ରଥମ ବର୍ଷ ପାଇଁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। ତ ସେକେଣ୍ଡ କଟଅଫ୍ ଆସି ନାହିଁ। ଆପଣଙ୍କର ଫାଷ୍ଟ କଟଅଫ୍ରେ ଯେଉଁ ଛାତ୍ରଛାତ୍ରୀମାନେ ବିବେଚିତ ହେଇଛନ୍ତି, ସେମାନେ ଆପଣଙ୍କର ଅକ୍ଟୋବର 17 ତାରିଖ ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। ତାପରେ ଦେଖନ୍ତୁ, ସ୍କୁଲ ଖୋଲିବା ପାଇଁ ସିବିଏସ୍ଇର ଏସ୍ଓପି ଜାରି ହେଇଛି। ତ ଅକ୍ଟୋବର 15 ତାରିଖରୁ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପାଇଁ ନିୟମାବଳୀ ଜାରି କରାଯାଇଛି। ଏହି ନିୟମାବଳୀକୁ ଅନୁସରଣ କରି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ମଧ୍ୟ ସ୍କୁଲ କଲେଜ ଖୋଲିବା ପାଇଁ ଆପଣଙ୍କର ଏସ୍ଓପି ଜାରି କରିଛି। ତ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଇଁ 50ଟି ପୃଷ୍ଠାର ନିୟମାବଳୀ ଜାରି କରିଛନ୍ତି। ତ ଶିକ୍ଷାନୁଷ୍ଠାନ ପରିସରରେ ସାମାଜିକ ଦୂରତା ବଜାୟ ରକ୍ଷା କରିବେ, ହାତ ସଫା ବ୍ୟବସ୍ଥା ରହିବ, ଅଯଥା ଗହଳି ନ କରିବା, ବିଦ୍ୟାଳୟରେ କୌଣସି ଉତ୍ସବ ପାଳନ ବାରଣ ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତ ଅଭିଭାବକଙ୍କୁ ସଚେତନ କରିବାକୁ ଆପଣଙ୍କର ଏସ୍ଓପିରେ ଡିଟେଲ୍ସ ଲେଖା ହେଇଛି। ତା ସହିତ ବିଦ୍ୟାଳୟ ଖୋଲିବା ପୂର୍ବରୁ ଶ୍ରେଣୀ କୋଠରୀ, ହାଇଡେସ୍କ, ବେଞ୍ଚକୁ ଭଲ ଭାବରେ ସାନିଟାଇଜ କରାଯିବ। ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଏବଂ ଛାତ୍ରଛାତ୍ରୀ ହାତ ସଫା କରିବା ନିମନ୍ତେ ଶିକ୍ଷାନୁଷ୍ଠାନରେ ପାଣି ଏବଂ ସାବୁନ ବ୍ୟବସ୍ଥା ରହିବ। ଗୋଟିକିଆ ହାଇଡେସ୍କ ବେଞ୍ଚ କିମ୍ବା ଦୁଇ ଜଣ ଛାତ୍ରଛାତ୍ରୀ ବସୁଥିବା ହାଇଡେସ୍କ ବେଞ୍ଚ ପଡ଼ିଥିଲେ ଗୋଟିଏ ହାଇଡେସ୍କ ବେଞ୍ଚ ଠାରୁ ଆଉ ଗୋଟିଏର ଦୂରତା 6 ଫୁଟ ରହିବ। ଶିକ୍ଷାନୁଷ୍ଠାନର ବହୁ ଫାଟକ ଥିଲେ ସମସ୍ତ ଫାଟକ ନ ଖୋଲି ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ଗୋଟିଏ କିମ୍ବା ଦୁଇଟି ଫାଟକକୁ ଖୋଲିବାକୁ କୁହାଯାଇଛି। ପିଲାଙ୍କୁ ଛାଡ଼ିବାକୁ ଆସୁଥିବା ଅଭିଭାବକମାନେ ପରିସର ବାହାରେ ଅଯଥା ଗହଳି ନ କରିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯିବ। ବିଦ୍ୟାଳୟରେ ଅଧିକ ଛାତ୍ରଛାତ୍ରୀ ଥିଲେ ଯୁଗ୍ମ ଏବଂ ଅଯୁଗ୍ମ ପଦ୍ଧତି ଅବଲମ୍ବନ କରି ସିଫ୍ଟ ଅନୁସାରେ କ୍ଲାସ୍ କରାଯାଇ ପାରିବ। ପ୍ରତିଦିନ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। ଛାତ୍ରଛାତ୍ରୀ ଏବଂ ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏପରିକି କ୍ଲାସ ରୁମ୍ରେ ଛାତ୍ରଛାତ୍ରୀ ବସିବା ସମୟରେ ମାସ୍କ ପିନ୍ଧି ବସିବେ। ସ୍କୁଲ ବସ୍ ଘରୁ ଛାତ୍ରଛାତ୍ରୀକୁ ଆଣିବା ବେଳେ ବସ୍ ଡ୍ରାଇଭର ଏବଂ ଅନ୍ୟ କର୍ମଚାରୀ ଛାତ୍ରଛାତ୍ରୀଙ୍କୁ ଛୁଇଁ ପାରିବେ ନାହିଁ। ସର୍ବଦା ଶାରୀରିକ ଦୂରତ୍ୱ ରକ୍ଷା କରିବେ। ଦୁଇ ଓଳି ବସ୍କୁ ସାନିଟାଇଜ କରାଯିବ। ବସ୍ରେ ପ୍ରବେଶ କରିବା ପୂର୍ବରୁ ବସ୍ କର୍ମଚାରୀ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରି ପ୍ରବେଶ କରିବାକୁ ଅନୁମତି ଦେବେ। ଏଥିସହିତ ଛାତ୍ରଛାତ୍ରୀ ବାରମ୍ବାର ନାକ, ପାଟି ଏବଂ ଆଖିକୁ ସ୍ପର୍ଶ ନ କରିବା ପାଇଁ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ସଚେତନ କରିବେ। ଅଭିଭାବକମାନେ ମଧ୍ୟ ପିଲାର ମୁହଁ ପୋଛିବା ପାଇଁ ଦିନକୁ ଦୁଇଟି ଟିସୁ ସ୍କୁଲ ଆସିଲା ବେଳେ ଛାତ୍ରଛାତ୍ରୀମାନଙ୍କୁ ଦେବେ। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ସମସ୍ତ ଶିକ୍ଷକଙ୍କୁ ହେଡ଼କ୍ୱାର୍ଟର ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଆପଣଙ୍କର ସମସ୍ତ ଡିଓଙ୍କୁ ଚିଠି ଲେଖିଛନ୍ତି ସଚିବ। ତାପରେ ଦେଖନ୍ତୁ, ପୂଜା ଛୁଟି ପରେ ଆପଣଙ୍କର କଲେଜ ଖୋଲିପାରେ। ଦୁର୍ଗା ପୂଜା ଛୁଟି ପରେ କଲେଜ ଖୋଲିପାରେ। ଏଥିପାଇଁ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି। ଏହାର ଅନୁଧ୍ୟାନ ପାଇଁ 10 ଦିନ ତଳେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି। ଏଥିରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ଏବଂ ବୈଷୟିକ ଶିକ୍ଷା ବିଭାଗ ସାମିଲ ଅଛନ୍ତି। ଯେଉଁଟା ଆପଣଙ୍କର ଫାଷ୍ଟ ନ୍ୟୁଜ୍ରେ ଆମେ ପଢ଼ିଲେ ଯେ ଆପଣଙ୍କର ଟାସ୍କ ଫୋର୍ସ ଗଠନ କରାଯାଇଛି ଅନଲାଇନ୍ ଶିକ୍ଷାଦାନକୁ ଯାଞ୍ଚ କରିବା ପାଇଁ। ସେହିପରି ନେକ୍ସଟ ନ୍ୟୁଜ୍ଟି ହେଉଛି, ସିଟି ପରୀକ୍ଷା ଆପଣଙ୍କର ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ରେ କରିବା ପାଇଁ ସିଟି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ତ ଆପଣଙ୍କର ଚମ୍ପୁଆ ଉପଖଣ୍ଡ ରିମୁଳି ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନରେ ନଭେମ୍ବର 3ରୁ 18 ଯାଏଁ ହେବାକୁ ଥିବା ଅଫଲାଇନ୍ ପରୀକ୍ଷା ଅନଲାଇନ୍ରେ କରିବା ପାଇଁ ଦାବି କରାଯାଇଛି। ଚଳିତ ବର୍ଷ ଏଠାରେ ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ଢେଙ୍କାନାଳ ତଥା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ମଧ୍ୟ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ୁଛନ୍ତି।
ତେଣୁ କରୋନାର ଭୟାବହତାକୁ ଲକ୍ଷ୍ୟ କରି ଛାତ୍ରଛାତ୍ରୀଙ୍କ ପକ୍ଷରୁ ଉକ୍ତ ଦାବି କରାଯାଇଥିବା ଜଣାପଡ଼ିଛି। ବିଇଡ଼ି ସେମିଷ୍ଟାର ପରୀକ୍ଷା ଆଦି ଯଦି ଅନଲାଇନରେ ହୋଇପାରୁଛି, ତେବେ ଡିଏଲ୍ଇଡି ପରୀକ୍ଷା କାହିଁକି ଅଫଲାଇନରେ ପରୀକ୍ଷା ହେବ ବୋଲି ଦାବି କରିଛନ୍ତି। ଏତିକି ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।